ଆଜି ସାରା ଓଡ଼ିଶାରୁ ଆଜି ଭୁବନେଶ୍ୱରରେ ଲୋକ ଆସିଲେ। ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ ହେଲା। ଯେଉଁ ପ୍ରକାର ନରେନ୍ଦ୍ର ମୋଦି ଆଉ ବିଜେପି ସରକାର ଯେଉଁ ପ୍ରକାର ଇଡି ହେଲା, ସିବିଆଇ ହେଲା, ଭିଜିଲାନ୍ସ ହେଲା, ତାଙ୍କୁ ହାତରେ ନେଇକି ଲୋକକୁ ଡରାଇବା ଧମକେଇବା କରୁଛନ୍ତି, ତାର ରାହୁଲ ଗାନ୍ଧୀ ପୁରଜୋର ବିରୋଧ କରୁଛି। ରାହୁଲ ଗାନ୍ଧୀର ଗୋଟେ ଆହ୍ୱାନ ଅଛି, ଡରୋ ମତ। ସେଥିପାଇଁ ଆଜି ଓଡ଼ିଶାରେ ସବୁ କଂଗ୍ରେସ କର୍ମୀ ଆସିକି ସିବିଆଇ ଅଫିସ ଘେରାଉ କଲେ, ସବୁ ଆମର ଇଡି ଅଫିସ ଘେରାଉ କଲେ। ସବୁ ସେଇଠି ଆମର ବରିଷ୍ଠ ନେତା ମହମ୍ମଦ ମୁକିମଙ୍କର ସଂଯୋଗରେ ସେ କାର୍ଯ୍ୟକ୍ରମ ହେଲା। ସେଇଠି ସବୁ ଷ୍ଟିୟରିଂ କମିଟି, ସବୁ ଆମର ଏକ୍ସ ପିସିସି ପ୍ରେସିଡେଣ୍ଟ ସବୁ ଥିଲେ ଆଉ ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ ହେଲା। ଆଉ ଯେଉଁ ନରେନ୍ଦ୍ର ମୋଦି ଆଉ ବିଜେପି ଯେଉଁ ଲୋକକୁ ଡରାଇବା ପାଇଁ ଚାହୁଁଛନ୍ତି, କେବେ ବି ଭାରତବାସୀ ଡରିବେନି। ତାର ନେତୃତ୍ୱ ରାହୁଲ ଗାନ୍ଧୀ କରୁଛନ୍ତି।
ଆଜି ଇଡି ଘେରାଉ ପରେ ଆପଣ ଭାବୁଛନ୍ତି କି ସମସ୍ୟା ଦୂର ହେଇଯିବ ବୋଲି?
ଶୁଣନ୍ତୁ, ସମସ୍ୟା ଦୂର ହଉ ନ ହଉ, ବିଜେପି ସରକାର ତ ନିଶ୍ଚିତ ଯିବ।
ବିଜେପି ସରକାର ନିଶ୍ଚୟ ଯିବ।
ବିଜେପି ସରକାର ନିଶ୍ଚିତ ଯିବ।
ଦୃଢ଼ ବ୍ୟକ୍ତି ଆପଣ କହୁଛନ୍ତି?
କିନ୍ତୁ ଆପଣ 29 ଦେଖିବା ବହୁତ ଦୂର କଥା, ମଝିରେ ଯିବ।
କ'ଣ କହିବେ, ଆଜି ଇଡି ଘେରାଉ ହେଇଛି, ଯୋଉଟାକି ଆପଣଙ୍କର ସାରା ଭାରତରେ ହେଉଛି, ଏଇଟା ଆପଣଙ୍କର ଯୋଉ କ'ଣ କହିବେ?
ଏ ଆରମ୍ଭ ହେଲା, ଆହୁରି ଆଗକୁ ଚାଲିବ।
ନାଇଁ, ମାନେ ଯୋଉ ମୋଦିଙ୍କର ଯୋଉ ପାର୍ସାଲିଟି।
ମୋଦି ଆଦାନୀଙ୍କ ଯେଉଁ ପ୍ରୋତ୍ସାହନରେ ଦେଶର ସମ୍ପଦକୁ ଲୁଟୁଛନ୍ତି, ତାରି ବିରୁଦ୍ଧରେ।
ଆପଣଙ୍କର ଭାବୁଛନ୍ତି କି ଇଡି ଘେରାଉ କଲେ ଆପଣ ସେଇ ସମସ୍ୟା ସମାଧାନ ହେଇପାରିବ ସାର୍?
ଆରେ, କ'ଣ ପବ୍ଲିକ ଓପିନିଅନଟା କେମିତି କ୍ରିଏଟ୍ କରିବେ? ଲୋକଙ୍କର ପ୍ରତିବାଦଟାକୁ ଶୁଣିବେ ନା? ଗଣତନ୍ତ୍ର ପ୍ରତିବାଦ କରିବା ହେଉଛି ଆମର ହକ୍।
ଭାବୁଛନ୍ତି କେତେ ଦିନ ଭିତରେ ହେଇପାରିବ ବୋଲି?
ଦେଖାଯାଉ।
ରାହୁଲଜୀଙ୍କ ଡାକରାରେ ଗଣତନ୍ତ୍ର ବଚାଅ, ସମ୍ବିଧାନ ବଚାଅ ଏବଂ ଇଡି ଅଫିସ ଘେରାଉରେ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଇଡି ଅଫିସ ଘେରାଉ କରବାର ଲାଗି ଆସିଛନ୍ତି। ଏବଂ ବିଶେଷ କରି ଯେଉଁ ହିଡେନବର୍ଗର ରିପୋର୍ଟ 24 ଜାନୁଆରୀ 2023ରେ ଆସିଲା, ସେଥିରେ ଜଣାପଡ଼ିଲା କି ସେୟାର ଯେଉଁ ଅଛି ଅଡାନୀର, ତାକୁ ଯେତେ ଟଙ୍କାର ନାହିଁ ତାକୁ ଫ୍ରଡ଼୍ କରି କରି ବେଶୀ ବେଶୀ ରେଟ୍ରେ ବଢ଼େଇ ଦିଆଯାଇଛି ସେବିକୁ ଧରିକରି। ଏବଂ 24, 25, 26 ତାରିଖ ଛୁଟି ଥିଲା, 27 ଦିନ, 27 ଜାନୁଆରୀ 2023, 3 ଦିନରେ ହାରାହାରି 100 ବିଲିୟନ ଡଲାରର ସେୟାର ମାର୍କେଟରେ କ୍ରେସ୍ ହେଉଛି, ଯାହାଫଳରେ ଅଦାନୀ ଯେଉଁଟାକି ବିଶ୍ୱରେ 3 ନମ୍ବର କମ୍ପାନୀ ଥିଲା, ସିଧା 25ରୁ ତଳକୁ ଖସିଛି। ଏଥିରେ ଯେଉଁ ସେୟାରଧାରୀମାନେ ଥିଲେ, ତାଙ୍କର ହଜାର ହଜାର କୋଟି ଟଙ୍କାର କ୍ଷତି ହେଇଛି। ଏଥିରେ ସେବିର ମୁଖ୍ୟ ଯିଏ ଅଛନ୍ତି ମାଧବୀ ପୁରୀ ବୁଚ୍, ସେ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି। ସେ ମଧ୍ୟ ଗୋଟେ କମ୍ପାନୀର 99% ସେୟାର ରଖିଛନ୍ତି। ଏବଂ ଆପଣଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଏଲ୍ଆଇସିରୁ ଧରିକରି ବିଭିନ୍ନ କମ୍ପାନୀର ସେୟାର ମଧ୍ୟ ଅଦାନୀ ପାଖରେ ଅଛି, ଯାହାଫଳରେ ଗରିବ ଲୋକମାନେ ଯେଉଁମାନେ ସେୟାର କିଣିଛନ୍ତି, ଆଜି ସେମାନେ ରାଜରାସ୍ତାରେ ଅଛନ୍ତି। ଏଇଭଳି କୋଟି କୋଟି ଟଙ୍କାର ଏଥିରେ କିକବ୍ୟାକ୍ ହେଇଛି ଏବଂ ବ୍ଲାକ୍ ଟଙ୍କା ଯେତେ ଅଛି ସବୁ ଅଦାନୀ ଏହାକୁ ହ୍ୱାଇଟ୍ କରବାର ଲାଗି ଚେଷ୍ଟା କରିଛନ୍ତି, ଯେଉଁଟାକି ହିଡେନବର୍ଗର ରିପୋର୍ଟ ତାଙ୍କର ମୁଖା ଖୋଲି ଦେଇଛି। ୟାର ତଦନ୍ତ ରାହୁଲଜୀ ଚାହିଁଥିଲେ ଜେପିସି ଦ୍ୱାରା କରାଯାଉ, କିନ୍ତୁ ମୋଦିଜୀ ୟାକୁ ମନା କଲେ ଏବଂ ଦେଶରେ ଯେତେ ବି ନେତା ଅଛନ୍ତି ତାଙ୍କୁ ଆଜି ଇଡି ଦ୍ୱାରା ହଇରାଣ ହରକତ କରାଯାଉଛି। ସେଥିପାଇଁ ଆଜି ଇଡି ଅଫିସକୁ ଘେରାଉ କରାଯାଉଛି। ଜନସାଧାରଣଙ୍କୁ ଯେଉଁ ହଇରାଣ କରାଯାଉଛି, ସେଥିରେ କଂଗ୍ରେସ ସେମାନଙ୍କର ସାଙ୍ଗରେ ଅଛି। ଏବଂ ଭାବନ୍ତୁ, ଗୋଟେ ଏମିତି ୱାସିଂ ମେସିନ୍ ଅଛି ବିଜେପି ପାଖରେ, 23 25 ଲୋକଙ୍କ ଘରେ ରେଡ୍ ହେଲା, 23 ଜଣ ସେମାନେ ବିଜେପିରେ ଜଏନ୍ କଲେ। ମାନେ ପହିଲା ସେମାନେ ଦୁର୍ନୀତି ଲୋକ ଥିଲେ, କିନ୍ତୁ ବିଜେପି ଜଏନ୍ କଲେ, ସେମାନେ ସାଧୁ ହେଇଗଲେ। ଏଇଭଳି ସବୁ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଆଜି
ଆପଣଙ୍କର ଭାବୁଛନ୍ତି କି ଇଡି ଘେରାଉ କଲେ ଆପଣ ଯେଉଁ ସମସ୍ୟା ସବୁ ଅଛି, ଯେଉଁ ଆପଣ ଦୂର ହେଇପାରିବ?
ଦେଖନ୍ତୁ, ଇଡି ଘେରାଉ ଯେଉଁ ସମସ୍ୟା ପାଇଁ ହେଉଛି, ଯେଉଁଭଳି ଭାବରେ ଆମର ସରକାର ଇଡିକୁ ୟୁଜ୍ କରିକି, ଇଡି ମାଧ୍ୟମରେ ଅପୋଜିସନର ଆୱାଜ ବନ୍ଦ କରିବାକୁ ଚେଷ୍ଟା କରୁଛି, ସ୍ୱର ବନ୍ଦ କରିବାକୁ ଚେଷ୍ଟା କରୁଛି, ଚାପ ପକାଇବାକୁ ଚେଷ୍ଟା କରୁଛି, ତା ବିରୋଧରେ ଆଜି କରାହେଇଛି। ଯେଉଁଭଳି ଭାବରେ ଇଡି ସେବିର ଯେଉଁ ଦୁର୍ନୀତି ଜଣାପଡ଼ିଲା ପରେ ବି, ହିଡେନବର୍ଗ ରିପୋର୍ଟ ପରେ ବି ତା ବିରୋଧରେ କିଛି ବି ପଦକ୍ଷେପ ନେଲା ନାହିଁ, ସେଥିପାଇଁ ଆଜି ଇଏ ପୁରା ଭାରତରେ, ଖାଲି ଓଡ଼ିଶାରେ ନୁହେଁ, ପୁରା ଭାରତରେ ପ୍ରତ୍ୟେକ ଇଡି ଅଫିସ୍ ଆପଣ ଦେଖିବେ ଘେରାଉ କରାହେଉଛି, ଗୋଟେ ସବକ ଶିଖାଇବା ପାଇଁ, ଗୋଟେ ଲେସନ୍ ଦେବା ପାଇଁ।
କି ଯେତେବେଳେ ଗଣତନ୍ତ୍ର ବିରୋଧରେ ଆପଣ ଯିବେ, ତାହେଲେ ଲୋକ ଆପଣଙ୍କୁ ଛାଡ଼ିବେ ନାହିଁ। ଲୋକ କେତେ ସଂଖ୍ୟାରେ ଆସିଛନ୍ତି ଇଡି ବିରୋଧରେ ଆପଣ ଦେଖନ୍ତୁ।
ମୁକିମ ଭାଇ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ବି ଯୋଉ ପ୍ରକାର କରିଥିଲେ, ଆଜି ତାଙ୍କୁ ବହୁତ ସହଯୋଗ କରିଛନ୍ତି। ଆପଣ କ'ଣ କହିବେ?
ଇଡି କ'ଣ ପାଇଁ ଆପଣ ଘୁରେଇଛନ୍ତି, ଆପଣ ଘେରାଉ କରିଛନ୍ତି, ସେ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ଇଡି ଯେଉଁ ହିଡେନବର୍ଗ ରିପୋର୍ଟ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ଅଦାନୀଙ୍କର ରୋଲ୍ ଅଛି ଷ୍ଟକ୍ ମ୍ୟାନିପୁଲେସନରେ, ତାକୁ ଛାଡ଼ିକି ସେବି ଚେୟାରପର୍ସନଙ୍କର ବି ଅଦାନୀରେ ଇନଭେଷ୍ଟମେଣ୍ଟ ଅଛି, ତାକୁ ଜଣିଲା ପରେ ବି ଇଡି କିଛି ଆରେଷ୍ଟ କରିନି ତାଙ୍କୁ କି ଇଡି କିଛି ଇନକ୍ୱାରି ଆରମ୍ଭ କରିପାରିନି। ତା ବିରୋଧରେ ପୁରା ଭାରତରେ ସବୁଆଡ଼େ ଇଡି ବିରୋଧରେ ଆମେ ଏଇ ନେଇକି ଲୋକଙ୍କୁ ବିରୋଧ କରୁଛୁ ଆଜିକା ଡେଟ୍ରେ। ଆଉ ଏଇଟା ଆବଶ୍ୟକତା, କାରଣ ଇଡି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତାର ନିଜର ଇଣ୍ଡିପେଣ୍ଡେନ୍ସ ଅଛି, ସେ କାହା ଚାପରେ ଆସିପାରିବ ନାହିଁ, ତ ସେ ବିଜେପିର ଚାପରେ ଆସିପାରିବ ନାହିଁ।
ଆଜି କେତେ ସଫଳ ହେଇଛି?
ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଲୋକମାନେ ଦେଖେଇ ଦେଇଛନ୍ତି କି ଯେତେବେଳେ ଆପଣ ଗଣତନ୍ତ୍ରର ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ସମ୍ବିଧାନ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ଲୋକ ଉଠିଯିବେ, ଆପଣଙ୍କୁ କରିବାକୁ ଦେବେନି।
ଇଡି ଆପଣ ଭାବୁଛନ୍ତି କି ଇଡି ଘେରାଉ କଲେ ଆପଣ ଯେଉଁ ସମସ୍ୟାର ସମାଧାନ ହେଇପାରିବ?
ନିହାତି ବି ହେବ, କାହିଁକି ହେବନି? ଆଣ୍ଡ ଗୋଟେ ଅପୋଜିସନ୍ ହିସାବରେ ଆମ କାମ ଅଛି, ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଲୋକଙ୍କ ସମସ୍ୟା ଅଛି, ସେଇଟା ଉପସ୍ଥାପନା କରି ଆନ୍ଦୋଳନ କରିବା। ଆଣ୍ଡ ଏଇଟା ଖାଲି ଇଡି ଘେରାଉ ଆମେ ଭୁବନେଶ୍ୱର କରୁନୁ, ଏଇଟା ପୁରା ଦେଶ ଜାଗାରେ ସବୁଆଡ଼େ ଇଡି ଘେରାଉ ଅଛି। ଆଣ୍ଡ ଏଇଟା ଆପଣ ଦେଖିବେ, ଏଇଟା ପାର୍ଲାମେଣ୍ଟରେ ବି ଆମେ ବାରମ୍ବାର ଉପସ୍ଥାପନା କରି ଆସିଛୁ, ପାର୍ଲାମେଣ୍ଟରେ ବି ଘେରାଉ କରାହେଇଛି। ଆଣ୍ଡ ନିହାତି ଭାବେ ପ୍ରଭାବ ପଡ଼ିବ, ତାଙ୍କେ ଭାବିଚିନ୍ତି କଦମ ଉଠେଇବେ। ତ ଉଠେଇବା ପାଇଁ ସେଥିପାଇଁ ଆଜି ଇଡି ଘେରାଉ ଅଛି।
କେଉଁ କେଉଁ ସମସ୍ୟା ନେଇକି ଆପଣ ଇଡି ଘେରାଉ କରିଛନ୍ତି?
ଦେଖନ୍ତୁ, ଆମର ମେନ୍ ଅଛି କି ସେବି ମୁଖିଆ ଯେଉଁ ମାଧୁରୀ ବୁଚ୍ ଅଛି, ତାଙ୍କର ଦାୟିତ୍ୱ ଥିଲା କି ଆଦାନୀ ଯେଉଁ ଇଲିଗାଲ ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁ ହିଡେନବର୍ଗର ଫର୍ଷ୍ଟ ରିପୋର୍ଟ, ତା ଉପରେ ତର୍ଜମା କରିବା ପାଇଁ। ଏବେ ହିଡେନବର୍ଗର ଆଉ ଗୋଟେ ରିପୋର୍ଟ ବାହାରିଛି କି ସେଇ ମାଧୁରୀ ବୁଚ୍ର ହଜବେଣ୍ଡ ଆଉ ସିଏ ତାଙ୍କେ ନିଜେ ସାମିଲ ଅଛନ୍ତି ସେ ଫଣ୍ଡସରେ, ଯେଉଁ ଆପଣମାନେ ଅଫସୋର ଫଣ୍ଡ ଗୁଡ଼ାକ ଅଛି, ଯେଉଁ ମରିସସ୍ରେ ତାଙ୍କର ଅଛି, ଏଗୁଡ଼ା ତାଙ୍କେ ନିଜେ ଇନଭଲ୍ଭ ଅଛି। ତାଙ୍କେ କେମିତି ତର୍ଜମା କରିବେ? 2022ରେ ଆଦାନୀକୁ ଆପଣ ସେବି ଚିଫ୍ ଭେଟିଥିଲେ, କ'ଣ ଭେଟିଥିଲେ ଏବେ ଜଣାପଡ଼ୁଛି। ଏଇଟା କେମିତି ଇନଭେଷ୍ଟିଗେସନ୍ ହେବ? ତା ପାଇଁ ଆମେ କରିଛୁ କି ସେବି ଚିଫ୍କୁ କାଢ଼ନ୍ତୁ ତୁରନ୍ତ, ଏଇଟା ତଦନ୍ତ କରିକିନା ଆଦାନୀର ଯଦି ମିସ୍ଆପ୍ରୋପ୍ରିଏସନ୍ ହେଇଥିବ, ତାକୁ ଜେଲ୍ ରଖନ୍ତୁ।
ଏଇଟା ଭାବୁଛନ୍ତି କେତେ ଦିନ ଭିତରେ ସମାଧାନ ହେଇପାରିବ?
ଆନ୍ଦୋଳନ ଜାରି ରହିଲା। ଆଜି ଯଦି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଆମେ ବ୍ଲକ ସ୍ତରରେ ଯିବୁ, ପଞ୍ଚାୟତ ସ୍ତରରେ ଯିବୁ। ଆଣ୍ଡ ନିହାତି ପୁରା ଦେଶ ଜାଗାରେ ଆମେ ଆନ୍ଦୋଳନ କରିବୁ। ଆଣ୍ଡ ଆଶା ଅଛି ସମାଧାନ ହେବ।
ଧନ୍ୟବାଦ। ଆପଣ ଇଡି ଘେରାଉ ଯେଉଁ କରିଛନ୍ତି, ଯେଉଁ ସମସ୍ୟା ନେଇକି ଆପଣ ଭାବୁଛନ୍ତି ଇଡି ଘେରାଉ ସମସ୍ୟା ଦୂର ହେଇପାରିବ ଇଡି ଘେରାଉ କଲେ?
ଆଜି ସାରା ଭାରତ ବର୍ଷରେ ସମ୍ମାନୀୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ସବୁ ଇଡି ଅଫିସ ଆଗରେ ବିକ୍ଷୋଭ ଚାଲିଛି। ଆମର ଓଡ଼ିଶାରେ ମଧ୍ୟ ମହମ୍ମଦ ମୋଦିଙ୍କ ନେତୃତ୍ୱରେ ଏବଂ ଷ୍ଟିଅରିଂ କମିଟିଙ୍କ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ ଭୁବନେଶ୍ୱର ଇଡି ଅଫିସ ଆଜି ଘେରାଉ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ନେଇ ହେଇଥିଲା। ଇଡିର ଯେଉଁ ମନମାନି, ଇଡିର ଯେଉଁ ସ୍ୱେଚ୍ଛାଚାରିତା, ଯେଉଁଭଳି ଭାବରେ ରାଜନୀତି ଦଳର ହାତବାରିସି ଚାଲିଛି, ବିଶେଷ କରି ନରେନ୍ଦ୍ର ମୋଦିର ହାତବାରିସି ସାଜିକିରି ବିରୋଧୀ ଦଳରେ ଥିବା ରାଜନୈତିକ ଦଳର ନେତାମାନଙ୍କୁ କୌଣସି ଦୋଷ ନଥାଇ ଯେଭଳି ଭାବରେ ହାରାସ କରାହେଉଛି, ଆରେଷ୍ଟ କରାଯାଉଛି, ତାରି ବିରୁଦ୍ଧରେ ଏ ଆନ୍ଦୋଳନ। ବିଶେଷ କରିକିରି ସେବିର ଚେୟାରମ୍ୟାନ୍ କିଭଳି ଭାବରେ ଆଦାନୀ ଗ୍ରୁପରେ କୋଟି କୋଟି ଟଙ୍କା ସେ ଲଗେଇଥିଲେ ଏବଂ ନିଜେ ଚେୟାରମ୍ୟାନ୍ ଥାଇକିରି ସେବିରେ ଯେଉଁ ଟଙ୍କା ଲଗେଇଥିଲେ, ତେଣୁ ସେଥିପାଇଁ ତାଙ୍କୁ ଆରେଷ୍ଟ କରିବା ପାଇଁ ଇଡି ସେ କାର୍ଯ୍ୟ ନ କରିକିରି ତାର କାର୍ଯ୍ୟ ମନି ଲଣ୍ଡରିଂ ଯେଉଁମାନେ କରୁଛନ୍ତି, ଇଡିର କାମ ହେଲା ଏବଂ ସିବିଆଇର କାମ ହେଲା ସେସବୁ ତଦନ୍ତ କରିକିରି ଦେବା କଥା, ତାଙ୍କର ରିପୋର୍ଟ ଦେବା କଥା। କିନ୍ତୁ ଆଜି ବିଜେପି ଦଳର ହାତବାରିସି ସାଜି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଯେଉଁଭଳି ଭାବରେ ରାଜନୀତି ଦଳର ଗୋଟେ ୱିଙ୍ଗସ୍ ଭାବରେ ସେ କାମ କରୁଛନ୍ତି, ତା ଦେହରୁ ଇଡି ଏବଂ ଯେଉଁ ତଦନ୍ତକାରୀ ବ୍ୟୁରୋ ସବୁ ଅଛନ୍ତି କ୍ଷାନ୍ତ ହୁଅନ୍ତୁ। ନଚେତ ଏ ଆନ୍ଦୋଳନ ଯେଉଁ ଆଜି ଆରମ୍ଭ ହେଲା ଆହୁରି ବିପଜ୍ଜନକ ହେବ, ଆହୁରି ଭୟଙ୍କର ହେବ, ଯେ ପର୍ଯ୍ୟନ୍ତ ନିରପେକ୍ଷ ଭାବରେ ଇଡି ତାର କାର୍ଯ୍ୟ ନ କରିଛି, ସେବିର ଚେୟାରମ୍ୟାନକୁ ଗିରଫ ନ କରିଛି ଏବଂ ଯେଉଁମାନେ ଯେଉଁ ରାଜନୀତି ଦଳର ଦୋଷ ନଥାଇ ତାଙ୍କୁ ଆଜି ହାରାସ କରାହେଉଛି, ଗଣତନ୍ତ୍ର ହତ୍ୟା କରାହେଉଛି, ସମ୍ବିଧାନକୁ ହତ୍ୟା କରାହେଉଛି, ସେ ବିରୁଦ୍ଧରେ ଆମର ଆଜି ଆନ୍ଦୋଳନ।
मोटी पूरा कहानी। इसी शब्दों के साथ आप सब लोग को बहुत बहुत धन्यवाद। सबको नमस्कार, प्रणाम, आदाब, जोहार, जय जगन्नाथ, जय भारत, जय हिंद।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଜୟ କୁମାର ଜୀ।
ବିଶ୍ୱରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିକି ଧନ୍ୟବାଦ ଦେବେ।
ଆମେ ବର୍ତ୍ତମାନ ଇଡି ଅଫିସରେ ପ୍ରୋଟେଷ୍ଟ କରିବା ପାଇଁ, ବିକ୍ଷୋଭ କରିବା ପାଇଁ ଯିବୁ। ଡକ୍ଟର ଅଜୟ କୁମାର ଯିଏ ଆମର ପ୍ରଭାରୀ, ଚେୟାରମ୍ୟାନ୍ ଷ୍ଟିୟରିଂ କମିଟି, ତାଙ୍କର ନେତୃତ୍ୱରେ ସିଏଲ୍ପି ଲିଡର ରାମଚନ୍ଦ୍ର କାଡ଼ାମ, ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ବାବୁ, ଜିତୁ ବାବୁ, ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଆମେମାନେ ଶାନ୍ତି ଶୃଙ୍ଖଳା ସହ ଏ ଆନ୍ଦୋଳନକୁ ସମାପ୍ତ କରିବା ଏବଂ ଇଡି ଅଫିସ ଘେରାଉ କରିବା। ଅନୁରୋଧ କରିବି ଷ୍ଟିୟରିଂ କମିଟି ମେମ୍ବର ବିଶ୍ୱରଞ୍ଜନ ମହାନ୍ତିଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ, ଧନ୍ୟବାଦ ଦେବେ।
ଶୁଭା ଯାଉନି, ରାହୁଲ ଗାନ୍ଧୀଙ୍କୁ ଶୁଭାଯିବା। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ।
ଡକ୍ଟର ଅଜୟ କୁମାର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ତାକତ ଅଛି ଆମ କର୍ମୀଙ୍କ ଗଣ ଭିତରେ। ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ନେତା ଆଦରଣୀୟ ରାହୁଲ ଗାନ୍ଧୀଙ୍କୁ, ଯିଏ ଦେଶର ସମ୍ବିଧାନ ଏବଂ ଦେଶର ଗଣତନ୍ତ୍ରଙ୍କ ଲଢ଼େଇ ଲଢ଼ିବା ପାଇଁ, ରକ୍ଷା କରିବା ପାଇଁ ସମ୍ବିଧାନକୁ, ଗଣତନ୍ତ୍ରକୁ ଦିନ ରାତି ଏକ କରିକି ରାଜରାସ୍ତାରେ ଲଢ଼ଉଛନ୍ତି, ସଡ଼କରୁ ସଂସଦ ପର୍ଯ୍ୟନ୍ତ ଲଢ଼ୁଛନ୍ତି ଆମ ପ୍ରିୟ ନେତା। ମୁଁ ଧନ୍ୟବାଦ ଦେବି, ଆଜି ତମାମ ଦେଶରେ ଯେଉଁ ଡାକରା ଦିଆଯାଇଥିଲା, ସେ ଡାକରାକୁ ସଫଳ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଷ୍ଟିୟରିଂ କମିଟିର ସଦସ୍ୟ ମହମ୍ମଦ ମୋକିମଜୀଙ୍କୁ ଯେଉଁ ସଂଯୋଜକ ଭାବରେ ଡକ୍ଟର ଅଜୟ କୁମାରଜୀ ଏ ଦାୟିତ୍ୱ ଦେଇଥିଲେ, ସେ ସଫଳତାର ସହିତ ତମାମ ରାଜ୍ୟରୁ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ଆଣି ଆଜି ଏଠି ଏକଜୁଟ କରିଛନ୍ତି। ଧନ୍ୟବାଦ ଦେବି ଡକ୍ଟର ଅଜୟ କୁମାରଙ୍କୁ, ଯାହାଙ୍କର ବିଜି ସିଡ୍ୟୁଲ ଭିତରୁ ମଧ୍ୟ ସେ ଜାମଶେଦପୁରରୁ ବାଇ ରୋଡ ରାତିରୁ ଆସି, 4ଟା ରାତିରୁ ଆସି ବାଇ ରୋଡରେ ଆମ କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି, ଏ ଗଣତନ୍ତ୍ର ଆଉ ସମ୍ବିଧାନକୁ ଯେଉଁ ରକ୍ଷା କରିବା ପାଇଁ, ଲଢ଼େଇକୁ ଶକ୍ତି ଦେବା ପାଇଁ। ଏବଂ ଧନ୍ୟବାଦ ଦେବି ଯେଉଁ ଅଗଣିତ କଂଗ୍ରେସ କର୍ମୀ, ଯିଏ କଂଗ୍ରେସର ତାକତ, ଯେଉଁ କଥା ଆଦରଣୀୟ ପ୍ରତାପ ଆମର ପୂର୍ବତନ ସଭାପତି ପ୍ରସାଦ ଭାଇ କହିକି ଗଲେ ଯେ ଆମର ଇତିହାସ ଅଛି, ଆମର ବୁନିୟାଦ ଅଛି। ଯେଉଁମାନଙ୍କର ଇତିହାସ ନାହିଁ, ସେମାନେ ଆଜି ଆମକୁ ଆଙ୍ଗୁଠି ଦେଖାଉଛନ୍ତି। ଆମର ଇତିହାସ ଅଛି, ଆମେ ଛାତି ଠୋକିକି କଂଗ୍ରେସର ଲୋକ। तब लड़े थे गोरों से, अब लड़ेंगे चोरों से। ଏ ଚୋରମାନଙ୍କ ବିରୁଦ୍ଧରେ ଲଢ଼େଇ ହେବ, ଏ ଭ୍ରଷ୍ଟାଚାରୀଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଯିଏ ସମ୍ବିଧାନକୁ ହତ୍ୟା କରିବା ପାଇଁ ଦିନ ରାତି ଉଦ୍ୟମ କରୁଛନ୍ତି, ତାଙ୍କ ସାଙ୍ଗରେ ଲଢ଼େଇ ହେବ। ଆଉ ଲଢ଼େଇ ରାଜରାସ୍ତାରେ ହେବ ଏବଂ କଂଗ୍ରେସ କର୍ମୀ ତା ତାକତ ଦେଖେଇବ। ତମାମ ରାଜ୍ୟରେ ଏ ଲଢ଼େଇ ଆରମ୍ଭ ହେବ। ଏହା କହି ମୁଁ ସମସ୍ତ ମଞ୍ଚ ଉପରେ ଉପସ୍ଥିତ ନେତୃମଣ୍ଡଳୀ ଏବଂ ମଞ୍ଚରେ ଥିବା କଂଗ୍ରେସର ଶକ୍ତି ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ତାକତ ଦେଖେଇବ। ତମାମ ରାଜ୍ୟରେ ଏ ଲଢ଼େଇ ଆରମ୍ଭ ହେବ। ଏହା କହି ମୁଁ ସମସ୍ତ ମଞ୍ଚ ଉପରେ ଉପସ୍ଥିତ ନେତୃମଣ୍ଡଳୀ ଏବଂ ମଞ୍ଚରେ ଥିବା କଂଗ୍ରେସର ଶକ୍ତି ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଉଛି, ଚାଲ ଏକଜୁଟ ହେଇକି ଇଡି ଅଫିସ ଘେରାଉ କରିବା। ଚାଲ।
ଚଳିବ ନାହିଁ, ଚଳିବ ନାହିଁ। ଇଡି ସିବିଆଇ ର ମିସୟୁଜ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଇଡି ସିବିଆଇ ର ମିସୟୁଜ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ନ୍ୟାୟ ଚଳିବ, ନ୍ୟାୟ ଚଳିବ। ରାଜରାସ୍ତାରେ ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ। ଆଖ ଚକା ବନ୍ଦ ହେବ। ଦୋକାନ ବଜାର ବନ୍ଦ ହେବ।
तेरी तानाशाही नहीं चले, नहीं चलेगी, नहीं चलेगी। मोदी तेरी तानाशाही नहीं चले, नहीं चलेगी, नहीं चलेगी। मोदी तेरी तानाशाही नहीं चलेगी, नहीं चलेगी।